ନିଶା ନିଶା ରାତି।
ଏ ମୋ ଭାଇ ମେ ଭଜରା।
Nisa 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 Nisa.
Hello, hi friends, ଜୟ ଜଗନ୍ନାଥ, ନମସ୍କାର। ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମ ଚ୍ୟାନେଲକୁ ଲାଗୁଛି ଆପଣମାନେ ଭଲ ପାଉନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ବି ଦେଉନାହାନ୍ତି। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ବି ଚାହୁଁଛୁ ଯେତେ ଭଲ ଭଲ ଆପଣଙ୍କ ପାଖକୁ କମେଡ଼ି ନେଇ ଆସିବୁ ଆଉ ଯେତେ ଭଲ ପାରିବୁ ଆମେ କରିବୁ, ଚେଷ୍ଟା କରୁଛୁ। ଆମ ଟିମ୍ ସଦାବେଳେ ଚେଷ୍ଟା କରୁଛି ଯେ କିଛି ଭଲ କରିବା ପାଇଁ, ନା କ'ଣ ସୁଭାଶିଷ ବାବୁ?
ବୁଝିଲେ କିଶୋର ବାବୁ, ଏଗୁଡ଼ା ଜମା ଭଲ ଲାଗୁନି ରେ।
କ'ଣ ଭଲ ଲାଗୁନି ରେ? ଆପଣ ତ କରୁନାହାନ୍ତି ଠିକ୍ ସେ, ଭଲ ଲାଗୁନି ରେ କରିବେ ନା ଆଉ। ଫ୍ରେଣ୍ଡସ୍, ଆମେ ଚେଷ୍ଟା କରୁଛୁ, ବହୁତ ଚେଷ୍ଟା କରୁଛୁ ତ ଆଗକୁ ଭଲ ଭଲ କମେଡ଼ି ଆଣିବା ପାଇଁ। ତ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। କମେଣ୍ଟ ଦିଅନ୍ତୁ ଏଇଥିପାଇଁ ଯେ ଆମେ ଜାଣିବୁ ଚ୍ୟାନେଲରେ କ'ଣ ଆମର ଭୁଲ ରହୁଛି, କ'ଣ ଠିକ୍ ରହୁଛି। ତ ଆପଣ ଦେଲେ ଆମେ ଜାଣିପାରିବୁ। ତ ଫ୍ରେଣ୍ଡସ୍, ଦୟାକରିକି ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ,
ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ।
ସେୟାର ବି କରନ୍ତୁ। ରହିଲେ, ନମସ୍କାର, ଜୟ
ଜୟ ଜଗନ୍ନାଥ।
ଦେହଟା ଆଜି ଭଲ ଲାଗୁନି, ପୁରା ବେତାଳିଆ ବେତାଳିଆ ନାଗୁଛୁ। ଟିକେ ଯଦି ନାଲି ପାଣି ସାଙ୍ଗରେ ଟିକେ ଚାଖଣାଟା ହୁଅନ୍ତା, ଭାରି ଭଲ ହୁଅନ୍ତା। ନାଲି ପାଣିଟା ଆଣିବ କିଏ? ଇଏ ରମେଶ ଆଉ ସୁରେଶକୁ ଟିକେ ଫୋନ୍ କଲେ ସିଏ ବ୍ୟବସ୍ଥା ଆଜି କରିଦେବେ। ହଁ, ରମେଶ।
କିଏ ଫୋନ କରିଛି ରେ?
ଆରେ, ସିଏ ଆମ ରାଜୁଆ ଫୋନ ମାରିଛି ରେ।
ହଁ ନା, ଉଠା ଉଠା ଉଠା, କଣ କହୁଛୁ ଉଠା।
ହ୍ୟାଲୋ ରମେଶ।
ହଁ ରେ ରାଜୁଆ, କହ।
ତମେ ଦୁଇ ଜଣ କୋଉଠି ଅଛ କିରେ?
ଆରେ ନା, ସେ କଥା କ'ଣ କି, ଆଉ ମୁଁ ଆଉ ରମେଶ ଘରେ ବସି ବସିକା ଟିକେ ପାଟିଟା ଆମ୍ବିଳା ହେଇଗଲା, ତ କାଉଣ୍ଟରଟା ମାଡ଼ିଯିବା। ଆଉ ତୁ କାହିଁ ଫୋନ ମାରିଛୁ କହ।
ଆରେ, ମୁଁ କ'ଣ କହୁଥିଲି କ'ଣ, ତୋ ଭାଉଜ ଆଜି ଘର ନାହିଁ ତ, ଆଉ ସେଇଥିପାଇଁ ତୋତେ ଫୋନ୍ କଲି ଆଉ।
ତୁ କ'ଣ କହୁଛୁ? ଆମେ ତ ରୋଷେଇ କରିକି ଦବୁ, ଆମେ କ'ଣ ରୁଷିଆ?
ନା, ଆମେ ଜାପାନ। ନା ନା, ଫୋନ। ଆରେ ବୁଝିଲୁ ରାଜୁଆ, ଆମେ ଆମ ଦ୍ୱାରା ସେ ରୋଷେଇ ଫୋଷେଇ ହବନି। ତୁ ଆଉ କଣ ବ୍ୟବସ୍ଥା କରୁଛୁ କର।
ବାସ୍।
ଓହୋ, ମୁଁ କ'ଣ କହୁଛି ତ ତମେ ଆଗେ ଶୁଣ। ମୋ ସ୍ତ୍ରୀ ଆଜି ଘର ନାହିଁ ତ, ନାଲି ପାଣି ଖାଇବା ପାଇଁ ଟିକେ ଇଚ୍ଛା ହେଲା, ସେଇଥିପାଇଁ ଫୋନ୍ କଲି।
ଆରେ ସେଇ କଥା କହୁନୁ। ହଉ ହଉ, ତୁ ଗ୍ଲାସ୍ ଆଉ ଥଣ୍ଡା ପାଣି ରେଡି କରିକି ରଖ, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚ।
ହଁ।
ହେଲା, ହଉ ଚାଲ ସୁରେଶ, ଚାଲ।
ଯିବା ଯିବା।
ହଁ, ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି।
ଆସିଗଲେ ନା କ'ଣ? ମୁଁ ଯାଇ ଦେଖେ।
ଆରେ, ରେଡି ତ ସବୁ?
ଆରେ ସବୁ ବ୍ୟବସ୍ଥା କରିଦେଇଛୁ ନା କଣ?
ଏଗୁଡ଼ା ସବୁ ମୁଁ ଆଗତୁରା ପ୍ରବନ୍ଧ ସେଥିରେ।
କାଇଁ ଗ୍ଲାସ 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 ବୋଲୁ ରେଡି କର ନା।
ଗ୍ଲାସ
ବୁଝିଲୁ ରାଜା, ପୁରା ମାଲ ଜାଗା ମାଲ ଆଣିଛି, ମାରିବା।
ଆରେ ବନା।
ବନେଇବା ପୁରା 4 ପେଗ ବନେଇବା।
60 60।
60।
ଉପରେ ସବୁ ଛୋଟ ଛୋଟ ପକେଇକି ବଢିଆ ବନେଇବା।
ମୁଁ ଜାଣିଥିଲି ତମେ ଦି ଜଣ ଆସିବ ବୋଲି।
ତୁ ଫୋନ କରିବ, ଆମେ ଆସିବନି କି କଥା କହ?
ଇଏ ଫୋନ କଲେ ଆମେ ପୁଣି ଆଇବା।
ତମର ଦି ଜଣ ବାଟ ଚାହିଁ।
ତୁ ପୁଣି କହୁଛୁ ଭାଉଜ ନାହିଁ।
ଆଜି ତମେ ଦି ଜଣ ନ ଆସିଥିଲେ।
ଆମେ ବି ବସି ବସି ପାଟିଟା ଆମ୍ବିଳା ଲାଗିଲା। ମୁଁ କହିଲି ଚାଲି ଚାଲି କାଉଣ୍ଟର ପଳେଇବା। ଆମେ ଯାଉଛୁ, ତୁ ବାଟରେ ଫୋନ କଲୁ ଆଉ।
ଏ ସୁରେଶ, ପାଣି ମିଶା, ପାଣି ମିଶା।
କହିବନି କେତେ କାହାର ପାଣି ଦରକାର।
ଆରେ ମୋର ବେଶୀ ପାଣି ଦରକାର ନାହିଁ, ମୋର ଟିକେ ହାର୍ଡ ମାଲ ଦରକାର।
ଟିକେ ଆଇସ୍ ପାଇଲୁ।
ନା, ଆଇସ୍ କାଇଁ, ତୋର ଘରେ ଫ୍ରିଜ ନାହିଁ କି? ତ ଫ୍ରିଜ
ଏଇଟା ପାୱାର କଟଟା ଜାଣିନୁ, ତୁ ତ କିଛି ବୁଝୁନୁ।
ସକାଳ ବେଳୁ 8ଟା।
ଦିଅ, ଦିଅ।
Cheers.
ଟିକେ ବେଶୀ ହାତ ରେ। ଉଠୁନି କିରେ?
କଣ ବେ ରାଜା, ଉଠେଇ ପାରୁନି କଣ?
ବାଲ୍ଟି ଆଉ।
ପୁରା କବି।
ଆଉ କବିତା, ଆଉ କବିତା ତାକୁ ଶୁଣିବୁ?
ଆଉ ଗୋଟେ ଆଉ ଗୋଟେ କବିତା ଗୋଟେ ହେଇଯାଉ।
ଆଉ
ଏଇଟା ଗୋଟେ କଥା, କାନ୍ଥ ଫାଟିଲେ,
କାନ୍ଥ ଫାଟିଲେ, କାନ୍ଥ ଫାଟିଲେ।
କାନ୍ଥ ଫାଟିଲେ, କାନ୍ଥ ଫାଟିଲେ ମାରିବ ରଙ୍ଗ।
କାନ୍ଥ ଫାଟିଲେ ମାରିବ ରଙ୍ଗ।
ରଙ୍ଗ, ରଙ୍ଗ।
ହଁ, ରଙ୍ଗ ମାରିବ, ହଁ।
ମାଲ ପିଇବାକୁ ଇଚ୍ଛା ହେଲେ, ମାଲ ପିଇବାକୁ ଇଚ୍ଛା ହେଲେ,
ମାଲ ପିଇବାକୁ ଇଚ୍ଛା ହେଲେ, ମାଲ।
ମାଲ ପିଇବାକୁ ଇଚ୍ଛା ହେଲେ ମନେ ପଡନ୍ତି ତମ ଭଳିଆ ମାତାଲି ସାଙ୍ଗ। କଣ ଭୁଲ କହିଦେଲି କି?
କି କବିତା କହିଲୁ ରେ ତୁ?
ମୁଁ କହୁଥିଲି, ଆମ ରାଜା ବଢିଆ କବିତା।
କବିତାରେ ମୁଁ ପ୍ରାରମ୍ଭ ଆଉ ନାଗିନ ଦେବି, ନାଗିନି।
ରାଜା, ନେ ନେ, ପେଗ ଦେ, ପେଗ। ଏଇଟା ତ
ପେଇ ଦେବେ ଭାଇ, ପେଇ ଦେ।
ଏ କଣ ଭାଇ, ପେଗଟା ଉଠେଇ ପାରୁନି। ବହୁତ
କିଏ ଗୋଟେ ଫୋନ କରୁଥିଲା।
ଦେଖ, ଦେଖ, ଦେଖ।
ଏବେ ଫୋନ ହବ।
ଆରେ ରାଜା, କିଏ ଫୋନ କରିଥିଲା କି?
ସେ ରାଣୀ, ରାଣୀ।
ଜାଣେ।
କିଏ ଡାହାଣୀ? କିଏ ଡାହାଣୀ?
ସେ ତମ ଭାଉଜ, ମୋ ସ୍ତ୍ରୀ। ଶଳା କୁକୁର ଭଳିଆ ନାକ ପାଇଛି। ଯେତେବେଳେ ମାଲ ପିଇଲା ବେଳକୁ ଶୁଙ୍ଘି ଶୁଙ୍ଘି ଶଳା ଖବର ନେଇଯାଉଛି।
ଆବେ ସେଇ କଥା କହୁନୁ, ମୋ ତୋ ଭାଉଜ ମାନେ ମୋ ସ୍ତ୍ରୀ।
ହଁ, ମୋ ଭାଉଜ।
ହଁ, ମୋ ସ୍ତ୍ରୀ ହେଲା ମାନେ ଭାଉଜ। ହଁ, ସିଏ ହେଲା ରାତିରେ ଶଳା ମୋ ପାଟି ଭିତରେ ନାକ ପୁରେଇକି ଚିରିକି ମୋ ପାଟି ଶୁଙ୍ଘିବ ଯେ ଶଳା ମଦ ପିଇଛି କି ନାହିଁ। ଆଉ ମୁଁ ଶଳାଟା କିଛି ଜାଣିପାରୁନି, ମୁଁ ବି ତ ପ୍ରତିକାର ବି ଜାଣିଛି।
ଆରେ ସାଙ୍ଗ, କି ପ୍ରତିକାର ତୁ ପାଇଛୁ, ଟିକେ ମତେ ଟିକେ କୁହ।
ହଁ, କହ। ଆବେ ମୁଁ ତତେ କହିବିନି ତ କାହାକୁ କହିବି? ପ୍ରତିକାର ମାନେ କି?
ହଁ।
ସେ ଯୋଉ ଘର ଯୋଉ ତୋର ଥିବ, ଆମର ଯୋଉ କହନ୍ତିନି ଗୁଜୁରାତି, ଗୁଜୁରାତି, ଗୁଜୁରାତି ଅଳେଇଚ, ସେଇ ଦି ଚାରିଟା ଖଣ୍ଡେ ଅଳେଇଚ ପାଟିରେ ପକେଇକି ତାକୁ ଚିବେଇ ଦବୁ, ଚିବେଇ ଦବୁ। ଆଉ ସିଏ କଣ ଆଉ ତା ଖେଳ ତ ସେଇଠି ଚାଲିଲା।
ବୁଝିଲ ନା ସାଙ୍ଗ?
ହଁ।
ମୋର ଗୋଟେ ଖ୍ୱାଇଶ ଅଛି।
କିସ ଖୁଆଇଶ? କିସ କିସ କହିବ?
ନା।
କହ।
ଆକୁ ଆମେ ସମ୍ମାନିତ ଦବା। ଇଏ ହଉଛୁ ଆମର ବାବା।
ପ୍ରଣାମ, ପ୍ରଣାମ, ପ୍ରଣାମ।
ଇଏ ହଉଛୁ ଆମର ମା। ତାର ନାଗି ଗୋଟେ ଗୀତ ମୁଁ ଭାବିଛି, ସେ ଗୀତଟା ଆମର ଆଜି ହବ।
କହ, କହ, କହ।
ହବ। ତୁ କହ।
ଆମର ନିଶା ନିଶା ରାତି।
ନିଜ ନିଜ ରାତି ଗୀତଟା କହ ତ।
ସେଟା ବଜାଯାଉ।
ବଜେଇବା, ମୋ ଭାଇର କ୍ୱାଇଟା ପୂରଣ ହବ ନା, କଣ କହୁଛୁ ଭାଇ?
ଦେ ବଜା।
ବଜେଇବା ଗୀତ, ଦେଖିବା କିସ ହଉଛି, ଦେଖିବା କିସ ହଉଛି।
ନିଶା ନିଶା ରାତି।
ଏଇ ମୋ ଭାଇ ପାଇଁ ବାଜିଲା।
Nisa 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 nisa.
ବୁଝିଲୁ ନା ସାଙ୍ଗ? ମୋର ଯେ ସେ କୁକୁର ନା କିଏ ସ୍ତ୍ରୀ ନୁହେଁ ନା, ସିଏ ଗୁଜୁରାତି କିସ।
ହଁ ହଁ ହଁ
ଡାଲଚିନି ଲବଙ୍ଗ ଖାଇଲେ ବି ସେ ଶଳା ସଙ୍ଗେ ସଙ୍ଗେ ତମ ଠିପି ଟାଇଟ କରିଦବ। ସେଟା ସ୍ତ୍ରୀ ନୁହେଁ, ଏଟା ଗୋଟେ କାଳ ଗ୍ରହ ଭାଗ୍ୟଟାକୁ ମାରି ବସିଛି।
ନାଗୁଣୀ ସାଜି ମୋ ମୁଣ୍ଡ ଉପରେ ଫଣା ଟେକିକି ବଇଛି। ଜୀବନଟା ପୁରା ନରକ ବନେଇଦେଲାଣି। ଇଚ୍ଛା ହଉଛି ମା କାଳୀଙ୍କ ସାମ୍ନାରେ କୁକୁଡ଼ା ବଳି ପକେଇଲା ଭଳିଆ ତା ବେକଟାକୁ ମୋଡ଼ିକି ଛିଣ୍ଡେଇ ଦିଅନ୍ତି, ତାକୁ ବାଡି ପଛଆଡେ ନେଇକି ପୋତି ଦିଅନ୍ତି।
ପୋତିବାର ସାହାଯ୍ୟ କରିବ।
ଆଉ ତାପରେ ତା ସାନ ଭଉଣୀକି ଆଣିକି ମୋ ପାଖରେ ରଖନ୍ତି। ହେଲା, ପୁରା ସେକ୍ସି ରେ ଭାଇ।
ହଉ ସାଙ୍ଗ, ତୁ ସେଇଆ କର, ଆମେ ଦି ଜଣ ତୋ ସାଙ୍ଗରେ ଅଛୁ।
ଅଛି ଅଛି।
ରାଇଟ୍।
ବୁଝିଲୁ ସାଙ୍ଗ? ଏଥର ଆ ପରେ ଆମେ ଡେଲି ଡେଲି ପାର୍ଟି କରିବା।
Right.
ହଁ।
You are right.
ଆଉ ଡେଲି ଡେଲି ମାଲ ପିଇବା।
ମାଲ, ହଁ।
ରାଇଟ୍।
ଆଉ ତୋର ଯେ ସେଇ ଯେ ସେକ୍ସି ମାଲଟା, ଶାଳୀଟା, ତା ସାଙ୍ଗରେ ଖାଲି ନାଗିନ ନାଗିନ କରିବା।
ବେଙ୍ଗ, ତମେ?
କାଇଁ, ମୁଁ ନ ଆସିକି କଣ ମୋ ସାନ ଭଉଣୀ ଆସିଥାନ୍ତା? ତା ସାଙ୍ଗରେ କଣ ନାଗିନ ଡ୍ୟାନ୍ସ କରିଥାନ୍ତ? କଣ କହିଲ? ମୁଁ କୁକୁର ନାକି କାଳ ନାଗୁଣୀ? ମୁଁ ତମ ମୁଣ୍ଡରେ ଫଣା ଟେକି ବସିଛି। ତମେ ମୋ ବେକକୁ ମୁଡି ଛିଣ୍ଡେଇ ଦବ? ତମ ସାଙ୍ଗମାନେ ନେଇ ମତେ ବାଡି ପଛରେ ପୋତି ଦେବେ।
ହେଲେ ତମେ ସବୁ ଜାଣିଲ କେମିତି?
ମୁଁ ଯେ ତମକୁ କଲ୍ କରିଥିଲି।
ହେଲେ ତ ମୁଁ କଲ୍ କାଟି ଦେଇଥିଲି।
ନାହିଁ, ମଦ ନିଶାରେ କଲ୍ କାଟିବା ବଦଳରେ କଲ୍ ରିସିଭ କରିଦେଇଥିଲ।
ବୁଝିଲ, ଏଥର ଆମେ ଆସୁଛୁ।
କୁଆଡେ ଯିବ? ମତେ କୁକୁଡ଼ା ଭଳିଆ ବଳି ପକେଇବନି।
ତମର ନୁହେଁ, ଆମର ବଳି ପକେଇବା ବେଳ ଆସିଗଲା।